ବାପା ଆସି ଅପେକ୍ଷା କରୁଛି କି?
ଆମର ସବୁ ଖିଆପିଆ ଚାଲିଛି।
ଇଏ ଖାଉଛି, ପାଣି ପିଉଛି।
ତତେ ଦେଖିବା ପାଇଁ।
ଜାଣିଥିବେ ଲୁଇମ୍ ଲଭ୍ ଏକ୍ସପ୍ରେସ୍।
ବାପା ଆସି ଅପେକ୍ଷା କରୁଛି କି?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲେନି। ତ ଚାଲନ୍ତୁ ଆଉ ଡେରି ନକରି ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ଆଉ ଏବେର ଟାଇମ୍ ହେଇଗଲାଣି ସେ ସକାଳ 9:30। ମୁଁ ତ ରାତି ଯାକ ଶୋଇନି। ଆଉ ଦେଖାଉଛି ଘରେ କିଏ କ'ଣ କରୁଛନ୍ତି ଆଉ ଯାହା ଯାହା କରିବୁ ଆପଣମାନଙ୍କ ସହ ସେୟାର କରିବା। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ଆମକୁ ଏଇ ଜାଗାକୁ ନେଇକି ଆସିଛି। ଆଣ୍ଡ ଆପଣମାନଙ୍କ କମେଣ୍ଟ ମଧ୍ୟ ଦେଖୁଛି, ଡେଲି ଭିଡ଼ିଓ ଆଣନ୍ତୁ। ମୁଁ ଚେଷ୍ଟା କରୁଛି ଡେଲି ଭିଡ଼ିଓ ଆଣିବା ପାଇଁ ସିର୍ଫ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଆଉ ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା। ମାମା, ଶାଗଟା ମୁଁ କରିଦେବି, କରିଦେଉଛି।
କର, ମୁଁ ଠାକୁର ପୂଜା କରୁଛି।
ହଁ, ସେ ଖାଇବ ବୋଲି ପୁରା ବିକଳ କରିଦେଲା।
ଭୋକ ବି ହେଲାନି।
ତ ବର୍ତ୍ତମାନ ଶାଗ ଭଜାଟା ହବ, ସଜନା ଶାଗ, ପିଆଜ ରସୁଣ ଦେ। ପୁରା ବ୍ୟୁଟିଫୁଲ ସଜନା ଶାଗଟା ପ୍ରିପେୟାର ବାଇ ମି। ସଜନା ଶାଗ ପୁରା।
ହଁ ଯେ, ମୁଁ ସେଠି ରଖିଛି ବାରି ଶାଗଟା।
ଓହୋ, ବାରି ଶାଗ, ଓହୋ ଏଠି ଅଛି। ଆଉ ଏତେ ଜୋର କାହିଁ ଦେଲୁ? ପିଆଜଟା କାଟିକି ଦେ। ବର୍ତ୍ତମାନ ପିଆଜ ହେଇଗଲାଣି ମାମା, ପିଆଜ ହେଇଗଲାଣି କି? ଖାଲି ଜିରା ସୋରିଷ ନା ଫୁଟଣ ପକେଇଲୁ? ହଁ, ବ୍ୟୁଟିଫୁଲ ଶାଗ। ଆପଣମାନେ ତ ଦେଖୁଥିବେ। ଆଉ କ'ଣ କରିବା, ଘରେ ସମସ୍ତଙ୍କୁ ଡିଭାଇଡ୍ ହେଇ କାମ କରିବାକୁ ପଡୁଛି, କାହିଁକିନା ଆମ ପୁଅ କଥା ତ ଜାଣିଥିବେ, ଆଉ ଶୋଉନି ରାତି ଯାକ, ଆଉ ସାଙ୍ଗେ ସାଙ୍ଗେ ଖାଇବା ଦରକାର ତାର। ମୁଁ ତାକୁ ଏଇନା ଧରିକି ଝୁଲଉଥିଲି। ଏବେ ବର୍ତ୍ତମାନ ଟିକେ ପରେ ଏଇ ଜିନିଷଟା ସାରି ଦେଇକି ମୋତେ ଯୋଉ ଇଣ୍ଟେରିୟର କାମ ହେଉଛି ସାଇଡ଼୍ରେ, ସେଠିକି ଯିବାକୁ ପଡ଼ିବ। ଯାଇକି ତାପରେ ପୁଣି ଘରକୁ ଆସିବା। ମାମାର ଆଜି ଛୁଟି ଅଛି ବୋଲି ମୁଁ ଟିକେ ଯାଇପାରିବି, ନହେଲେ ଯାଇନଥାନ୍ତି ଟୋଟାଲି। ଓ ଶାଗ ଜାଣୁଛୁ ନା, ତୁ ଖାଇଦେ ବାପା, ତୁ ବୋଟଲ ଖାଉଛୁ ବୋଲି ମୁଁ ଦେଖେଇବିନି। ତ ଘୋଡ଼େଇ ଦେଲୁ ତା ବୋଟଲଟା, ତା ମାମା ତାକୁ ଖୁଆଇ ଦଉଛି। ସେଥିପାଇଁ ମୁଁ ଶାଗଟା କରୁଛି, ମାମା ଠାକୁର ପୂଜା କଲାଣି। ବାଏ, ମୁଁ ଯାଉଛି side. Very good morning everyone. ଆପଣ ତ ଦେଖିଲେ, ଆଉ ଆକ୍ଚୁଆଲି କାଲି ତ ମୁଁ ସକାଳୁ ହିଁ ଶୋଇଛି, ମାନେ ମୁଁ ରାତି ଯାକ ତ ଟୋଟାଲି ଶୋଇନି। ଆଉ ଏ ଟିକେ ମାନେ ଆମ ବେବି କ'ଣ କରୁଛି, ତାର ଗୋଟେ କୋଳ ଧର ଅଭ୍ୟାସ ହେଇଯାଇଛି। ସେଠିକି ଅଜା ଘରେ କ'ଣ ଥିଲା, ସମସ୍ତେ କୋଳରେ ଧରୁଥିଲେ, ଏପଟୁ ସେପଟ, ସେପଟରୁ ଏପଟ। ଏପଟେ କ'ଣ କି, ଏପଟେ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ, ଆଉ ଯେତେ କଲେ ବି ଆଉ କୋଳରେ ଧରି ହେବ କି? ଏ ଖାଲି କାନ୍ଦୁଛି ଆଉ କହୁଛି କୋଳରେ ବସିକି ଝୁଲା। କ'ଣ କରିବ କିଛି ବୁଝିହଉନି। ସମସ୍ତେ ପାଗଳା ହେଇଗଲେଣି, ମାମା ପାଗଳା ହେଇଗଲେଣି, ସିଏ ପାଗଳା ହେଇଗଲେଣି, ମୁଁ ପାଗଳା ହେଇଗଲିଣି। ଏଇନେ ସିଏ ମୋ ପାଖରେ ଝୁଲୁଥିଲା, ମୁଁ କହିଲି ଖାଇବାକୁ, ତା ମାମାକୁ କହିଲି ତୁ ଖାଇବାକୁ ଦେ, କାରଣ ମୋତେ ସାଇଡ଼୍ ଯିବାର ଅଛି। ମୁଁ ଯାଉଛି ଇଏ ଶାଗଟା ଘାଣ୍ଟି ଦେବି, ମାମା ଠାକୁର ପୂଜା କରିଦେବ। ଲେଟ୍ ହେଲାଣି ମୋତେ, କ'ଣ କରିବା, ଛୁଆଟା ବଡ଼ ହେବ ଯାଏଁ ଏମିତି ସବୁ ଚାଲିବ। ଆଉ ମୁଁ ତାପରେ ସେପଟ ଘରଟା ବି ଜଲ୍ଦି ମୋତେ କମ୍ପ୍ଲିଟ୍ କରିବା। ସେଠିକି ପଳେଇଲେ କ'ଣ ସ୍ପେସ୍ ଅଛି ଟିକେ, ଏଇଠି ପୁରା କଞ୍ଜଷ୍ଟେଡ଼ ଦେଖିପାରୁଥିବେ, ସେଠି ସ୍ପେସ୍ ଅଛି, ବୁଲାବୁଲି ସବୁ କରିପାରିବ ଆଉ ଆମେ କିଛି ଭାବିପାରିବୁ। ତ ଚାଲନ୍ତୁ ଆଉ ଡେରି ନ କରିକି ଯିବା ସେପଟ ଘରକୁ। ସେଠୁ ଆସିଲା ପରେ କ'ଣ କ'ଣ କରୁଛୁ। ଆଉ ଆଜି ଆପଣମାନେ, ଆଜି ତ ବହୁତ ବହୁତ ଜଣ ଆସିବାର ଅଛି, ୟୁବିକୁ ଦେଖିବାକୁ ଆସିବେ। କିଏ କିଏ ଆସୁଛନ୍ତି ଆପଣମାନଙ୍କ ସହିତ ସେୟାର କରିବା। ମାମା ଆଇଲାଣି ତ।
ଭୋକ ହେଲାଣି, ଜାନି ଆଇଲୁ।
ହଁ,
କହିଲାଣି, ମୁଁ ସମ୍ଭାଳି ପାରିବିନି। ଆଇଲୁ।
ତୁ ବି ପଖାଳ, Very nice.
ମୋ ଦେହ କଣ ହେଇଯାଉଛି।
ମୁଁ ସମ୍ଭାଳି ପାରି ଟିକେ ପଖାଳ ଭାତ, ଶାଗ ଭଜା, ଆମ୍ବ ଖାଇଦେବି, ଆଉ ପାରିବିନି। ଆଉ ମୋ ଗାଡ଼ି ତଳେ ଜଣ ଶୋଇଛି, ତାକୁ ଦେଖ ଏମିତି କ'ଣ ଶୋଇଛି। ଆରେ ଅଛୁ ନା ଚାଲିଗଲୁ? ଏଇ ରୁହ ତୁ, ତାକୁ ମୁଁ ଟିକେ ଦେଖାଉଛି ରହ। ଦେଖ କେମିତି ଶୋଇଛି। ତମେମାନେ କାହିଁ ଲାଗୁଛ ମୋ ସହିତ? ମୁଁ ଆଇଲେ ଗାଧେଇବି, ମୋ ପୁଅ ପୁଣି ନହେଲେ ଇନଫେକ୍ସନ୍ ହବ। ଚାଲ ବର୍ତ୍ତମାନ ଯିବା ନୂଆ ଘରକୁ। ସେଠି ସେ ଇଣ୍ଟେରିୟର କାମଟା ହେଉଛି, ଆଉ ସେଠି ଟିକେ କାମଟା ନ ଦେଖିକି ଆସିଲେ ଡେଲି ଟିକେ ରହିବାକୁ ପଡ଼ିବ। ସେଇଠୁ ଯାଇକି ତାପରେ ଆସିବା। ଆଉ ଆଜି କିଏ କିଏ ଆସୁଛନ୍ତି ଆପଣମାନଙ୍କୁ ଦେଖିବାର ଅଛି, ଆସିଲେ ଦେଖିବ। ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଆମ ନୂଆ ଘରେ। ଆଣ୍ଡ ଏବେ ଜଷ୍ଟ ଇଣ୍ଟେରିୟର କାମ ଷ୍ଟାର୍ଟ ହେଇଛି। କିଛି ନାହିଁ, ଗୋଟେ ସିଲିଂ ଟାଇପ୍ର ଆରମ୍ଭ ହେଉଛି, ମୁଁ ଦେଖାଉଛି, ସେଇଟା ଟିକେ ଦେଖିଦେବି, ତାପରେ ଘରକୁ ପଳେଇବା। ଆଉ ଚାଲ, ଏଇ ଲେବୁଲରେ ହେବ, ଏଇ ଲେବୁଲରେ ଟ୍ରେ ବାହାରିବ, ବିମ୍ ଗୁଡ଼ା ଲୁଚିବ, ଆଉ ସେଇଥିପାଇଁ ସବୁ ଗାର ପଡ଼ିଯାଇଛି। ସେପଟୁ ଜିପ୍ସମ୍ ସିଲିଂ ହେବ, ଜିପ୍ସମ୍ ସିଲିଂ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ଘରେ, ଆଉ ଦେଖିଲା ବେଳକୁ ଏଇ ଦେଖ ଦେଖ ମାମା,
ପୁଅ ଖୋଜିଲାଣି ତମକୁ।
ଦେଖ ଆକୁ, ତୋର ମାମା କଣ କଲେଣି ଦେଖେ।
ହଁ, ମୁଁ ଯାଉଛି କରନି ନେଇକି ପରା।
ବାଟା ଆଣିଲୁ, ବାଡ଼ି ଆଣିଲୁ। ମା ପୁଣି ଖୋଲୁଛି ଦେଖେ,
ତତେ 200 ଟଙ୍କା ଦେବି, ତୁ ଆସେ। ମୋ ବାରି ଟିକେ ଗଛ ଫଛ ଏଠୁ ନେଇକି ସେପଟେ ଥୋଇବି।
ପୁଣି ଖୋଲୁଛି ମାମା, ପୁଣି ଖୋଲିଲାଣି।
କରଣଟା ନଉଛି ରହ।
ହେ ମାମା ବାଡ଼େଇବ, ବାଟା ଆଣେ, ବାଡ଼େ ତା କରଣୀ ଛେଚି ଦେ ଦୀପା।
ଛେଚ ମାଡ଼।
ଦେଖ କେମିତି ଗାତ କଲେଣି, ମାଟି ଖାଉଛନ୍ତି
ପକଉଦେବେ ରାତିକି ଚୋର ଦଳ
ଦେଖୁନୁ, ମାଟି ଖାଇକି କେମିତି ହଉଛି ସେ। ଦେଖ ତା ମୁହଁ ନା,
ପିଟି ଦେଇ ବାହାରେ ଥାନ୍ତେ।
ମାଟି ଖାଇକି
ଚାଲ, ବଗିଚାରେ ଖୋଳିବ, ମୁଁ ଜହ୍ନି ଗଛ ଲଗେଇବି। ଚାଲ ଚାଲ, ବଗିଚାରେ ଖୋଳିକି ଛାଡ଼ିଦବ, ମୁଁ ଜହ୍ନି ଗଛ ଲଗେଇବି।
ଯା ଯା। Very very good afternoon, Mother India phone Pakistanu. ଆରେ ଇଏ କିଏ? ଏଇ ରେ କୁଆଡ଼େ? ହଁ ମ୍ୟାଡ଼ାମ, ବହୁତ ଦିନ ହେଲାଣି ଦେଖିନି ସାଇଲି ମ୍ୟାଡ଼ାମକୁ। ଘର ଭିତରେ ପଶିଥିଲା ସେ। ବାବା ଏଠି ରାସ୍ତାରେ ମୁଢ଼ି ଖାଇଲେଣି। ଏ ଦେ ଜେଜେ ଡାକିଲେ, ଏ ପଡ଼ିଯିବ, ତାକୁ ଉଠା, ଟେକି ଥ।
ଏଇଠି ନା ନା ଇଆଡ଼େ ଅନେଇବ ଏଇଠି କାହିଁକିରେ? ଏଇ ଆରେ ଇଆଡ଼େ କୁଆଡ଼େ ଜମା। ହଁ, ଯେ ଉପରକୁ।
କୁଆଡ଼େ ବୁଲଉଛ ପୁଅ? ଏ ମାମୁଁ ଏଠି ତ ଡକ୍ଟର ମିଶ୍ର, ମିଶ୍ର ବାବୁ ପଛପଟେ ସେଇଠି ଦେଖୁନୁ। ସତରେ ମିଶ୍ର ବାବୁ ସେଇଠି ପଛପଟେ ଗାଡ଼ିରେ ଡାକିବେ।
ମାମା କୁଆଡେ ବୁଲିଗଲେ?
ରେ ରେଖେ, ଆରେ ହେ, ଇଏ ଶୁଣୁନାହାନ୍ତି। ମାମା ଟିକେ ବେଶୀ ଦୂରକୁ ପଳେଇନୁ, ଆଉ ଟିକେ ଦୂରକୁ ପଳା ସିଆଡ଼େ। ଚାଲ ଚାଲ, ଜୁମ୍ କରିବାକୁ ସୁବିଧା ହେଉଛି ମୋତେ। ମାମା ସହିତ ବସୁଛୁ ବାହାରେ, ଦେଖେ ତ କକୁର କରାମତି ଦେଖେ, ଚୁଇଙ୍ଗମ୍ ବୁଝିଲୁ ବାପା? ତୋ ସାଙ୍ଗମାନେ ବାବା ଡିଅ ଡିଅ ପାଇଁ ଗୋଟେ ଲଣ୍ଡନ ବ୍ରିଜ ହେଇଛି। ଗୁଡ୍ ଇଭିନିଂ ଏଭ୍ରିୱାନ୍। ଦେଖିପାରୁ ସେ ଡାହାଣ ପଟୁ ମୁହଁ କରୁଛି ତା ପାଇଁ ଗୋଟେ
ସେ ଡାହାଣ ପଟକୁ ମୁହଁ କରୁଛି ବୋଲି। ନେ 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 ନେ,
ବାଁ କରକୁ ମୁହଁ ରଖୁଛି ସଦାବେଳେ।
ତାକୁ ଡାଇଭର୍ଟ କରାହଉଛି, ସେ ପୁଣି ଗୋଟେ ସୁତୁଲିରେ।
କହୁନି। ଏଇ ଇଆଡ଼େ ଚା ଚା ଚା।
ଦେଖନ୍ତୁ
ଏଇ
ମିଆଁ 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 ମିଆଁ, ନେ ନେ।
This is ତୋର ବାବା
ଖେଳଣା ଝୁଲଣା
ଇଆଡ଼ୁ
ଦେଖିଲୁ।
ଜମା ସେ ବଦମାସ ହେଲା।
ର ସେ ତୁ ର।
ଏଇଆଡ଼େ ଚା, ଏଇଠି ଏଇଠି ଚାହିଁବ।
ଏଠି ଏଠି ଇଆଡ଼େ
ଆସିବ ଏବେ। ଏଇ ଏଇ ଇଆଡ଼େ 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 ନାଣ୍ଡୁ। ଏଇ ହଁ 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 ଭାତ ଭୋକ କରୁଛି।
କରୁଛି,
ନେ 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 ନେ
ସାଙ୍ଗେ ସାଙ୍ଗେ ଖାଇଛି। ହଁ ତାକୁ
ଗପୁନ ତା ସାଙ୍ଗେ ଗପ ଦେଖିବ, ଇଆଡ଼େ ଚାହିଁବ
ଏଇଠି ଏଇ ଏ ପୁଅ, ଆରେ ଏଇ କେତେ ଭୋକ କରୁଛି ତତେ, କେତେ ଭୋକ କରୁଛି, କେତେ ତାର ସେଇ ତ ଧରିଛି ଆଉ।
ତାର ଭାଇବ୍ରେସନଟା ସିଆଡ଼େ ଶୁଭୁଛି,
ନା, ଇଆଡ଼ିକି ଚାହିଁଲେ ଗପିଲେ ଚାହିଁବ।
ହଁ ଏ
ତାର ୱାନ୍ ସାଇଡିଆ ଧରିଛି, ସାଇଡିଆ।
ଯାଉଛୁ
ଟିକେ ଆଜି ପୁଣି ପିଲା ମୋର ଗୋଟେ ବ୍ୟାଗରେ ସେଠି ଉଲୁ ଥିଲା, ସେ ବ୍ୟାଗଟା ଆଣିବୁ, କୋଉଠି ଥିଲା କହିଲୁ ଦେଖ।
ବାବା, ଲାଇଟ୍ ଜଳୁଛି। ହଁ, ହଉ।
ଦଶଟିକିଆ ଡ୍ରେସ୍ ପିନ୍ଧିବ, ତୋ ବାପା ଡ୍ରେସ୍ ପିନ୍ଧିବୁନି, ସବୁ କରିବୁ ହେଲା।
ପ୍ରିଣ୍ଟେଡ।
ଗଛ ମନ୍ଦାର ଫୁଲ, ଟଗର ଫୁଲ ତାକୁ କରିକି ତୁ ଆମର ସିମ୍ପଲ ଫର୍ମାଲ ଡ୍ରେସ୍ ପିନ୍ଧିବୁ, ଅଫିସର ଗୋଟେ ହବୁ, ନହେଲେ ଲାଷ୍ଟ ବ୍ଲଗର ହେଇକି ବାହାରିବୁ। ଆଚୁ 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 ଆଚୁ, ଆମ ଟିକେ ଅନେଇ ଦେଲୁ ଟିକେ ମତେ ବାବା। ଓଇ, ମତେ ଟିକେ ଅନେଇ ଦେଲୁ ଟିକେ। ହେଇଗଲେ ଟିକେ ବାବୁ ନେଇକି ଖେଳୁଥିବ। ବାପା ଆସିକି ଅପେକ୍ଷା କରୁଛୁ କି? ବାପା ହଉଛି ପରମ ଶୁଣ୍ଠା। ମୁଁ କହିଲି ଟିକେ କଣ ଖାଇବାକୁ ଆଣିବାକୁ, କହୁଛି ତୁ କଣ ନେଇକି ଆଇଛୁ କହ, ତାପରେ ଚିନ୍ତା କରିବା। ତମର ମିଠା ଅଛି, ବାପା କହିଦବୁ ମାମୁଁ ଆଣିଥିଲେ ମିଠା ହେଲା, କହିଦବୁ। ଆମର
ଟିକେ ଛୁଆକୁ
ତୁ ତ ନିଜେ ଟିକିଟେ, ତୁ ତାକୁ କଣ ଦେଖିବାକୁ ଯାଇଥିଲୁ?
ଆରେ ପୁଅ ଆଣୁନୁ ତୋର ଇଏ। ଏଇ ତୋ ଖେଳଣା କାଇଁ?
ଖେଳନା ଆଣୁନୁ।
ଡାଲି ପୁରା ଗରମ।
ତା ପଛପଟେ କଣ ହେଲା?
ଆମର କମେଣ୍ଟରେ ଲୋକ ଲେଖୁଛନ୍ତି ଡାଲି ଗରମ।
ତା ଲାଞ୍ଜ କଣ କଲୁ? ଏଇ ସେଇଠି ପକେଇବୁ।
ଓହୋ ଓହୋ,
ଆଣେ ଲାଞ୍ଜ ଆଣେ।
ଆସିଛନ୍ତି ତତେ ଦେଖିବା ପାଇଁ।
ଆଜି ଟୋଟାଲ ଦିନ ଯାକ ସେ ଶୋଇନି ରାତି।
କାନା ଇଏ ବୋଧେ ନିଜେ ଆମ୍ପୁଡ଼ିକି ଖଣ୍ଡିଆ କରିଦେଇଛି।
ସବୁ ସବୁ।
ଭାଇ ଆଉ ଭାଉଜ ଆମର ଆସି ପହଞ୍ଚି ଯାଇଛନ୍ତି।
ଆମେ ଆକ୍ଚୁଆଲି 2 ଦିନ ହେଲାଣି ବାହାରୁଥିଲୁ ଆସିବା ପାଇଁ। ଆମର ଆକ୍ଚୁଆଲି ତାପରେ ଭାଉଜ ବି ପଳେଇଥିଲେ, ଘରେ ଏକୁଟିଆ ହେଇଥିଲେ ପୁରା।
ସବୁ ଛୁଆଙ୍କର ସିଜିନ ଚେଞ୍ଜ ନା, ଛୁଆଙ୍କ ଦେହ।
ମାନଙ୍କ ସହିତ ଆମେ ଟିକେ ଯାଉଛୁ ଏବେ ଖାଇବା ପାଇଁ। ଆଉ ଭାଉଜମାନେ ଆସିଥିଲେ ୟୁଭିକୁ ଦେଖା କରିବା ପାଇଁ।
ସିଧା ସିଧା ଚାଲ।
ଟିକେ ଏବେ ଯାଉଛୁ ଭାଉଜ ଭାଇ।
ସଙ୍ଗୀତ ଭାଇ ଆସିଛନ୍ତି ଆଉ ଭାଉଜ ଆମର ଆସିଛନ୍ତି, ଚିଙ୍ଗୁଡ଼ି ଭାଉଜ। ଆମେ ଟିକେ ଯାଉଛୁ ଟିକେ ବର୍ଗର ଖାଇବାକୁ, ବର୍ଗର ଖାଇବୁ, ଟିକେ ଖଟି ଫଟି କରିବୁ, ତାପରେ ଯାଇକି ଘରକୁ ଯିବା। ଆଉ ଆମ ୟୁବିକୁ ଦେଖିବାକୁ ଆସିଥିଲେ। ଆଉ ଚାଲନ୍ତୁ ଯିବା ଖାଇବା, କ'ଣ କ'ଣ ଖାଉଛୁ, କ'ଣ କ'ଣ ଅର୍ଡ଼ର କରୁଛୁ ଆପଣମାନେ ଦେଖିବେ। ଆସନ୍ତୁ।
ତ ଆମେ ଆସିକି ପହଞ୍ଚିଗଲୁ, ଚାଲନ୍ତୁ ଯିବା ଏବେ ଖାଇକି ଆସିବା। ଆଉ
ମିଛ କଥା।
ମାମୁଁ ମାମୁଁ ମାଇଁ ପୁରା।
କିଏ?
ତ ଆମେ ଆସିକି ଏଠି ଖାଇବାରେ ଲାଗିଯାଇଛୁ। ଆଉ ଏଠି ଅଛି ଆମର କ'ଣ ଏଟା, ରାପ୍ ବଢ଼ିଆ ଲାଗୁଛି ତ। ଭାଇ ଏଠି ଆମ ଛୋଟ ଡାଲମା ଏଇଠି, ଛୋଟ ଡାଲମା ଖ, ପୁରା ଡାଲମା କହିଦେ। ଡାଲି।
ଖାଇବାକୁ ଦଉଛନ୍ତି ବହୁତ ଦିନ ପରେ, ବହୁତ ଧନ୍ୟବାଦ।
ଆଗରୁ ଦଉନଥିଲେ? ଏ ଯେତେବେଳେ ଦେଖିଲେ ତ ତମେ ବୁଲି ବୁଲି ଖାଉଛ ଦିଟା, ବହୁତ ଦିନ ପରେ ପୁଣି କଣ?
6 ମାସ ଦେଖା ହେଇନି।
ଭଣଜା ସାମ୍ନାରେ ମିଛ କନା, ମିଛ ଶୁଣୁନାଲେ ଜମା।
କାନ ବନ୍ଦ କରିଦେ।
ଆମର ସବୁ ଖିଆପିଆ ଚାଲିଛି।
ଇଏ କହୁଛି ପାଣି ପିଉଛି, ମୁଁ ପାଣି ପିଉଛି, କାଇଁ ମିଛ କଥା କହୁଛ?
କାଇଁ ମିଛ କଥା କହୁଛ? ଏଇଠି ଆମ ବାବୁନି ଖାଉଛି ଆଇସ୍କ୍ରିମ୍।
ବାବୁନି, ତୁ କଣ ଖାଉଛୁ?
ଆଇସ୍କ୍ରିମ୍।
ଆଇସ୍କ୍ରିମ୍।
ଏଇଠି ମାଇଁ, ସେପଟେ ଗୋଟେ ମାଇଁ ଦେଖିଲୁ, ମାଇଁ କହିଦେ ଗୋଟେ ନୂଆ ମାଇଁ।
ସେ କାମ ସରିଯାଇଛି ନା? ଆଣ୍ଟି ଫୋନଟା ଫଟୋ ରଖିଛନ୍ତି ଇଏ।
ହୁଁ, ଗାଡ଼ି ସେଠି ରଖନି, ନିଆ ନିଆ ନିଆ। ତ ଭାଉଜମାନେ ଆସିକି ପହଞ୍ଚିଲେ, ଭାଇ ଭାଉଜ ଆସିକି ପହଞ୍ଚିଲେ।
ଦେଖିବାକୁ ମୋର ଭାରି ଇଚ୍ଛା ଥିଲା, ସବୁବେଳେ ଫୋନରେ ଦେଖେ, ମୁଁ କେତେବେଳେ ମାନେ ଆଇଲେ ଟିକେ ଆକୁ ଦେଖନ୍ତି। ଝିଅ
ମୁଣ୍ଡ ବାଜିପାରେ ଏଠି।
ରହିଯାଉଛି।
କିଏ, ମୁଁ କଣ ଆସିଲି ନା?
ମୋ ଭାଇକୁ ଜଗିଛି ନା ତମକୁ କାହିଁ ଜଗିବି ଯେ?
ମାନେ ଏତେ ଦିନ ପରେ ଯାଉ ଏସିରେ ମାନେ ମତେ କେତେ ଶାନ୍ତି ଲାଗୁଛି। ଏବେ ଦେହ କେମିତି?
ହଁ, ଏବେ ଭଲ।
କି ମୁହଁ ବାବାଙ୍କର, କି ମୁହଁ!
ପୁରା ଓମିକୁ ଦେଖେଇଲା ଭଳିଆ ଲାଗୁଛି।
ବସ, ମଣିଷ ବସ, ଦାନ୍ତ ଫାନ୍ତ ବାଜିବ ଯଦି ଆମ ଘରେ।
ଗୁଡୁଲୁ।
ମାନେ ଭିଡିଓରେ କିନ୍ତୁ ଏମିତି ଦେଖାଯାଏନି।
କଣ ଦେଖାଯାଏ?
ବଡ।
ଆପଣ ଉଠୁ ଟିକେ, ଆମକୁ ଟିକେ ଦେଖେ।
ହଁ, ଦେଖେ ତ ସେଇଭଳିଆ, ତମେ ଭିଆଇପି ଆଉ ସେ ଉଠିଯିବ। ଶୋଇଛି କି ତ କଷ୍ଟରେ ତାକୁ ଶୁଆଇଥିବେ। ହଁ, ଚିଙ୍ଗିଲା।
ଓହୋ, କିଏ କି?
ନା, ଆମେ ଗପି ଗପିକି ଆରାମସେ ପଳେଇ ଆସିଲୁ।
ହଁ, ପିଲାଦିନ କଥା ମନେ ପଡୁଥିବ।
ବସିକି ସବୁ ପୁରା ମସ୍ତ, ପୁରା ଗପି ଗପିକି ପୁରା ଆରାମସେ ଆସିଲୁ ରହିକି।
ଆମର ତ ସମସ୍ତେ କମନ ସବସ୍କ୍ରାଇବର ଜାଣିଥିବେ, ଲୁୟମ ଲଭ୍ ଏକ୍ସପ୍ରେସ୍, ଲୁୟମ ଓଡ଼ିଆ ବ୍ଲଗ୍ସ, ଦିଟା ଚ୍ୟାନେଲ ମାର୍କେଟ ଘାଣ୍ଟୁଛି ଆଉ।
ଆଉ ଗୋଟେ ରାବି ଓଡ଼ିଆ ବ୍ଲଗ୍ସ, ରାବି ଓଡ଼ିଆ ବ୍ଲଗ୍ସ 1।
ଟୁଟା ବି ଦେଖିଦେଇଛ? ହଉ।
ଆଉ ମୋର ଯେତେବେଳେ 40,000 ସବସ୍କ୍ରାଇବର ହେଇଗଲା, ସେତେବେଳେ ମାନେ ଆମେ ତ ଡେ ୱାନ୍ ତମକୁ ଦେଖୁଥିଲୁ। ତମର ଯୋଉ ମଝିରେ ଯୋଉ ଚ୍ୟାନେଲରେ ପ୍ରୋବ୍ଲେମ ହେଇଥିଲା, ମୁଁ ସେତେବେଳେ ଯାଇକିରି ମୋ ଚ୍ୟାନେଲରେ କହିବି ଥିଲି, କମେଣ୍ଟ ବି କରିଥିଲି ଯେ ଚ୍ୟାନେଲକୁ ଆମର ଯଦି କୋଉ ସବସ୍କ୍ରାଇବର ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ।
ମୁଁ ଆଉ ଦେଖିନି ଆଉ।
ଆମେ ଛୋଟ ବଡ।
ଧନ୍ୟବାଦ ଭାଇ, ସେଥିପାଇଁ ତମକୁ ଆଜି ଗୋଟେ ବଡ ପୁରସ୍କାର ଦିଆଯିବ।
ଏବେ କଣ ନା କ୍ରିଏଟର ଯୋଉ ଟିକ୍ ମାର୍କଟା ଆସିଗଲାଣି, ତ ଏବେ କଣ ହଉଛି ନା କମେଣ୍ଟ ଫାଷ୍ଟରେ ଦେଖଉଛି।
ଦେଖଉଛି।
ତ ଆଗରୁ କଣ ନା ସେଇଟା ନ ଆସିଲା କୁଆଡେ ଯାଇକି ପଡିଥିବ କମେଣ୍ଟ।
ଲୁଚୁଥିଲା। ହୁଁ।
କେତେ ମୁଁ ଧରିବି?
ଅମିତା ଦିଦିକୁ ଦେଖିଛୁ? ସେ ଖାଲି ଅଛୁଛି।
ମୁଁ ଯେମିତି ଧରିବି ତତେ କେହି ଧରି ପାରିବେନି।
ବେକଟା କେମିତି କରିଛି ଦେଖ। ଟୋଟାଲି ବେକ ଷ୍ଟ୍ରଙ୍ଗ ନାହିଁ ତାର।
ମୋ ଝିଅ ଆଜି ପେଟେଇଲା। ମାନେ ସେ ବା ଅଣେଇ ହଉଛି ନା, ସେ ଅଣେଇ ହେଲାଣି। ସେ କଣ ହଉଛି, ଅଣେଇଲା ବେଳକୁ ତା ହାତଟା ରହିଯାଉଛି, ସେଟା ପେଟେଇ ଦେଲେ ସେଠୁ ଗୋଡ ହାତ ବାଡେଇକି ସେଠୁ ଖେଳୁଛି।
ଇଏ ଯାଉଛି, କିନ୍ତୁ ହାତଟା ସେ ସନ୍ଧିରେ ରହିଯାଉଛି ତାର।
ନା, ବେକଟା ଟିକେ ଏତେ ଷ୍ଟ୍ରଙ୍ଗ ହେଇନି।
ଟୋଟାଲି ହେଇନି ବା।
ନା।
ବାବା ଟାଇଗର।
ଗୋଟେ ମାସ ପଛୁଆ।
ଭାଇ ବସୁନ, ବସ, ଦେଖ ଟାଇଗର ଡାକିବି ଶୁଣିବ।
ଦେହ ଉଷୁମ ବି ଲାଗୁଛି।
ନାଇଁ, ପିନ୍ଧା ହେଇଛି, ଡ୍ରେସ୍ ପିନ୍ଧା ହେଇଛି।
କୋଳରେ ବସିକି ନା।
ହଁ, ଟାଇଗର, ଟାଇଗର ଖୋଜୁଛି ଟାଇଗର।
ଥଣ୍ଡା ହେଇଛି।
ଘଡ଼ ଘଡ଼ ହଉଛି ତ।
ତାକୁ ଏସିରେ ଶୁଆଉନି।
ବାବା ଶୋଧୁଛନ୍ତି ସବୁଦିନ। ତ ଫାଇନାଲି ଆପଣମାନେ ତ ଆଜିର ଭିଡ଼ିଓ ଦେଖିଲେ, ଆଉ ଆଜିର ଭିଡ଼ିଓ ତ ଦେଖିଲେ, ଆକ୍ଚୁଆଲି ଥମ୍ବନେଲ୍ ଦେଖିକି ତ ମୂଳରୁ ଜାଣିଦେଇଥିବେ ଆଉ କିଏ କିଏ ଆମ ୟୁବିକୁ ଦେଖିବାକୁ ଆସୁଛନ୍ତି। ଆମେ ବହୁତ ମାନେ କ'ଣ କହିବେ, ଆପଣମାନେ ସମସ୍ତେ ତ ଆମ ବ୍ଲଗ୍ ଯେଉଁମାନେ ଦେଖୁଛନ୍ତି କମନ୍ ସବସ୍କ୍ରାଇବର୍, ଆଉ ସମସ୍ତେ ଯେହେତୁ ଦେଖୁଛନ୍ତି ଜାଣିଥିବେ ରାଧା ସଦା ଓଡ଼ିଆ ବ୍ଲଗ୍ସ ଆଉ ରାଧା ସଦା ଓଡ଼ିଆ ବ୍ଲଗ୍ସ ଆଣ୍ଡ ଲୁୟମ୍ ଲଭ୍ ଏକ୍ସପ୍ରେସ୍ ଆଣ୍ଡ ଲୁୟମ୍ ଓଡ଼ିଆ ବ୍ଲଗ୍ସ, ଆପଣମାନେ ତ ପ୍ରାୟ କମନ୍ ଦେଖିଥିବେ। ଆଉ ସେ ଆସିଛନ୍ତି, ଆସିଥିଲେ ଦେଖା କରିବାକୁ ୟୁବିକୁ। ଆଉ ଭାଇ ହେରିକା ତ ଅଛନ୍ତି। ଆଉ ମାନେ କାଲି ନେକ୍ସଟ ଡେ, ମାନେ କାଲି ଆମେ ଘୋଘାଟ କରିବୁ, ଭିଡ଼ିଓ କରିବୁ, ଆପଣମାନଙ୍କ ସହ ସେୟାର କରିବା। ନେକ୍ସଟ ଭିଡ଼ିଓକୁ ୱେଟ୍ କରିବେ। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି କହିବେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।